ବଡ଼ଦାଣ୍ଡରେ ଉଚ୍ଛୃଙ୍ଖଳ ଭକ୍ତ ବୃନ୍ଦ ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସମସ୍ତେ। ହଁ,
ଟାହିଆ କରକୁ ହଲେଇ ଭକ୍ତମାନଙ୍କୁ ଜଗନ୍ନାଥ କହୁଛନ୍ତି, କହିଲେ ରହ ଭକ୍ତ ମାନେ
କହିଲେ। ମୋତେ
କରିବ ଦର୍ଶନ। ଆଗ ପଛ ବାମ ଦକ୍ଷିଣ ହୋଇ ହୋଇ ଠାକୁର ଯାଇ ବସିଲେ ରଥ ଉପରେ।
ଉପରେ।
ଯେତେବେଳେ ବସି ଯାଇଛନ୍ତି ରଥ ଉପରେ,
ଆଜ୍ଞା,
ହଁ।
ଦେଖାଗଲା ଗୋଟିଏ ଅଦ୍ଭୁତ କଥା।
କଥା।
ଅଦ୍ଭୁତ।
ଅଦ୍ଭୁତ କଥା,
ଆଜ୍ଞା, ସେ ଅଦ୍ଭୁତ କଥାଟା କଣ? ଅଦ୍ଭୁତ କଥାଟା କଣ?
ଭ୍ରମରେ ପଡ଼ିଯିବୁ, ଶୁଣିଲା ମାତ୍ରେ ମୁଣ୍ଡ ଭ୍ରମ ହେଇଯିବ।
ଭ୍ରମରେ ପଡ଼ିଯିବି। ଆଉ କଣ ଅଏଲିଂ କରିକି ପାଲାକୁ ଆପଣଙ୍କ ସାଙ୍ଗରେ ଆସିବି ବୋଲି ମୁଣ୍ଡକୁ ଅଏଲିଂ କଲି, ଆସିଲି ପାଲାକୁ, ମୋ ମୁଣ୍ଡ ଭ୍ରମ ହବନି।
ବ୍ରହ୍ମାତ୍ମଙ୍କ ଅଳଙ୍କାର, ଆଉ ତୋ ମୁଣ୍ଡ ଭ୍ରମ ହବନି?
ହଁ, ବିଲକୁଲ।
ଯିଏ ଶୁଣିବ ତା ମୁଣ୍ଡ ଖରାପ ହବ।
ହଁ।
କଣ ବାବୁମାନେ ଶୁଣିଲେ ବାବୁମାନଙ୍କ ମୁଣ୍ଡ ଖରାପ ହେଇଯିବ?
ହଁ।
ତାହେଲେ ଟିକେ କହିଲେ ଆଜ୍ଞା, କେମିତିକା ସେ ଅଳଙ୍କାର?
ବସନ୍ତ, ଏ ଗ୍ରାମ ପୋଖରୀରେ ଯାଇ ତୁ ବୁଡ଼ିବୁ, ହଁ, ଓଦା ହବ କିଏ?
ଏ ପୋଖରୀରେ? ହଁ, କଣ ମୁଁ ଓଦା ହେବି?
କିନ୍ତୁ ମୁଁ ପ୍ରମାଣ ଦେବି, ତୁ ପୋଖରୀରେ ବୁଡ଼ିଲୁ, ତୁ ଓଦା ହେଲୁନି, ଓଦା ହେଲା ରବି।
ହଁ, କଣ
ରବି।
ମୁଁ ବୁଡ଼ିବି, ମୁଁ ଓଦା ହେବିନି, ରବି ବାବୁ ଓଦା ହେବେ?
ରବି ଓଦା ହବ।
ହଁ।
ସାରେ, ଏଇଟା ତ ମୁଣ୍ଡ ଭ୍ରମ ଦେଇଯାଉଛି।
ହଁ।
ତୁ ଚୋରି କରିବୁ, ପୋଲିସ ଦେଖିବ, ବାନ୍ଧିବ କାହାକୁ?
ହଁ ହଁ, କଣ ମତେ ବାନ୍ଧିବ?
ତୁ ଚୋରି କଲୁ, ପୋଲିସ ଦେଖିଲା,
ହଁ।
ହଁ, ଆଉ କିଏ ବନ୍ଧା ହେଲା?
ତୁ ବନ୍ଧା ହେଲୁନି, ଏ ଲକ୍ଷ୍ମୀଧର ବନ୍ଧା ହେଲା।
ଲକ୍ଷ୍ମୀ ବନ୍ଧା ହେବେ।
କଣ ମୁଁ ଚୋରି କରିବି, ଇଏ ଲକ୍ଷ୍ମୀ, ଇଏ ତୁ ବନ୍ଧା ହବୁ?
ମୁଁ ବନ୍ଧା ହେବି।
କ୍ଷିପ୍ର ବେଗରେ ତୁ ଦୌଡ଼ିବୁ,
ହଁ। ହଁ।
ଆଜ୍ଞା,
ପଥରରେ ଝୁଣ୍ଟିବୁ, ପଡ଼ିବ କିଏ?
ଆଚ୍ଛା।
ନିଜେ ମୁଁ ପଡ଼ିବି
କିନ୍ତୁ ମୁଁ ପ୍ରମାଣ ଦେବି, କ୍ଷିପ୍ର ବେଗରେ ଦୌଡ଼ି ପଥରରେ ତୁ ଝୁଣ୍ଟିଲୁ, ତୁ ପଡ଼ିଲୁନି, ତୋ ପରିବର୍ତ୍ତେ ପଡ଼ିଲା ଦୁଃଖୀ ଶ୍ୟାମ।
ଆଜ୍ଞା। ଆଉ କିଏ ପଡ଼ିଲା? କଣ ମୁଁ ଦୌଡ଼ିବି, ପଥରରେ ଝୁଣ୍ଟିବି, ଆରେ ମୁଁ ପଡ଼ିବିନି, ଦୁଃଖୀ ଶ୍ୟାମ ପଡ଼ିବ?
ହଁ ହଁ,
ପଡ଼ିବ।
ସାରେ, ମୋ ଅଣ୍ଟା ପର୍ଯ୍ୟନ୍ତ ଝିମି ଝିମି ହେଇଗଲାଣି। ମୁଁ ବୁଡ଼ିବି।
ହଁ।
ଗୁଣ୍ଡିଚା ଚମ୍ପୁରେ କବି କହିଲେ,
କହିଲେ
ହ୍ୟାଲୋ।
କହିଲେ ପ୍ରମୋଦ ଜଳ ଧୌ ମନୋ ନିମଜ୍ଜତି ଜଳାଦାଦୃଶ କଦମ୍ବ କୁସୁମ ଶ୍ରୀୟ ହରତି ବର୍ଷମ ବଦ୍ଧ୍ୱାଞ୍ଜଳି
ଜଳି
ପ୍ରଧାରିତ ଜୟ ଧ୍ୱନି ନିପତିତ ଶିରଭୂତଳେ
ତଳେ।
ସକୁଅପି ସମୟ କ୍ରିୟାତ ଅତି ଚରିତ୍ର ଚିତ୍ରମୟ। ଶୁଣୁ, ତୁ ସ୍ନାନ କଲୁ,
ହଁ, ମୁଁ ବୁଡ଼ିଲି, ଏଇଟା କେମିତି ହବ ଟିକେ ମତେ କହିଲେ।
ଓଦା ହେଲା ରବି। ପ୍ରମୋଦ ଜଳ ଧୌ ମନୋ ନିମଜ୍ଜତି, ବଡ଼ ଦାଣ୍ଡରେ ଯୋଉ ଶୃଙ୍ଖଳା ଭକ୍ତ ବୃନ୍ଦ ଅପେକ୍ଷା କରିଥିଲେ ପ୍ରଭୁ ଆସିବେ, କୋଟି କୈବଲ୍ୟନାଥଙ୍କୁ ଦର୍ଶନ କରି ଆମେ ମୁକ୍ତି ହେଇଯିବୁ।
ଏଇଟା କଣ? ମୁକ୍ତି ହେବୁ।
ପ୍ରଭୁ ଯେତେବେଳେ ବସି ପଡ଼ିଲେ ରଥ ଉପରେ, ସମସ୍ତଙ୍କର ମନ ଆନନ୍ଦ ସମୁଦ୍ରରେ ବୁଡ଼ିଗଲା।
ହଁ। ହଁ।
ଗଲା।
ହଁ।
ଆନନ୍ଦ ସମୁଦ୍ରରେ ବୁଡ଼ିଲା ମନ, ଓଦା ହେବା କଥା ମନ, ମନ ଓଦା ହେଲାନି।
ମନ ବୁଡ଼ିଲା। ହଁ, ଆଉ ଏଠି ଓଦା ହେଲା କି?
ଜଳାଦାଦୃଶ
ଜଳଦା ଦୃଶ।
ଚକ୍ଷୁରୁ ଗଳ ଗଳ ହେଇ ଆନନ୍ଦାଶ୍ରୁ ସ୍ରବିବାକୁ ଲାଗିଲା।
ହଁ
ଭକ୍ତ ଭଗବାନଙ୍କୁ ଦେଖିଦେଲେ
ହଁ।
ହଁ,
ଭକ୍ତର ଲୋମ ଗୁଡ଼ିକ ଟାଙ୍କରି ଯାଏ, କଦମ୍ବ କୁସୁମ ପରି ତାର ସବୁ ଲୋମ ଗୁଡ଼ିକ ଟାଙ୍କରି ଯାଏ, ଟାଁସିଆ ଟାଁସିଆ ହେଇଯାଏ।
ଯାଏ। ହଁ, ହେଇଯାଏ। ହଁ,
ହଁ।
ଚକ୍ଷୁରୁ ଆନନ୍ଦାଶ୍ରୁ ଝରି ପଡ଼େ।
ହଁ।
ଝରିଗଲା ଆଜ୍ଞା, ଗଲା ଏଇଟା।
ହଁ।
ସ୍ନାନ କଲା ମନ, ଓଦା ହେଲା ଚକ୍ଷୁ।
ହଁ, ଏଇଟା ସିନା ହେଇଗଲା।
ହଁ
ମୁଁ ଚୋରି କରିବି, ଲକ୍ଷ୍ମୀ ବନ୍ଧା ହବ?
ହଁ,
ବନ୍ଧା ହେବି।
ଏଇଟା ହବ, ଏଇଟା ହବ।
କଦମ୍ବ କୁସୁମ ଶ୍ରୀୟ, କଦମ୍ବ ଫୁଲ ଦେଖିବାକୁ ଗୋଲାକାର, ତାର କେଶର ଗୁଡ଼ାକ ସବୁ ଟାଁସିଆ ଟାଁସିଆ।
ଗୋଲାକାର। ଟାଁସିଆ।
ଭକ୍ତ ଭଗବାନଙ୍କୁ ଦର୍ଶନ କଲେ ଅଙ୍ଗସ୍ଥିତ ଲୋମ ଗୁଡ଼ିକ ସେହିପରି ଟାଙ୍କରି ଉଠେ।
ହଁ, ତାଙ୍କୁ ସତ ତ
କଦମ୍ବ ଫୁଲ ଶ୍ରୀ କି ଶୋଭାକୁ ଚୋରି କଲା ଲୋମ।
ଲୋମ। ଠିକ କଥା ଆଜ୍ଞା।
ବନ୍ଧା ହେବା କଥା ଲୋମ, ବନ୍ଧା ହେଲା କିଏ?
ଲୋମ କିଏ?
ଅନାନ୍ଦି।
ସିଏ ଆଉ ବନ୍ଧା ହେଲାନି ନା। ବଦ୍ଧ୍ୱାଞ୍ଜଳି, ସମସ୍ତ ଭକ୍ତମାନେ ଅଞ୍ଜଳି କି କୋରକିତ କରି କହିଲେ ଜଗନ୍ନାଥ କି, ଜଗନ୍ନାଥ କି, ଜଗନ୍ନାଥ ସ୍ୱାମୀ କି।
ହଁ। ଯା।
ସମସ୍ତେ ଅଞ୍ଜଳି କୋରକିତ କରି ପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ ପ୍ରଣାମ କଲେ।
ସାରେ, ଆପଣଙ୍କ ମାଇଣ୍ଡ କି ହେଡ ପାଇବନି। ବଢିଆ ବଢିଆ।
ଏକ ନାଇଁ।
କ୍ଷିପ୍ର ବେଗରେ ତୁମେ ଦୌଡ଼ିଲ, ଦୁଃଖୀ ଶ୍ୟାମ ପଡ଼ିଲା।
ଦୌଡ଼ିଲି। ଏଇଟା କହିପାରିବେ ନାହିଁ ଲୋ, ଏଇଟା କହିପାରିବେନି।
ଏଇ ଯୋଉ ଜୟଧ୍ୱନି, ପ୍ରଭାବିତ ଜୟଧ୍ୱନି।
ହଁ, ବେଶ।
ଜୟଧ୍ୱନି ଯେତେବେଳେ ସବୁ ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ଜୟ ଜୟ କହିଲେ, ପବନରେ ଧ୍ୱନିଟା ବାଡ଼େଇ ହେଲା।
କହିଲେ, ବାଢ଼େଇଲା।
ଯେତିକି ବାଡ଼େଇ ହେଲା ପବନରେ, ପବନ ସେ ଧ୍ୱନିଟାକୁ ସେତିକି ଉପରକୁ ଉପରକୁ ନେଲା।
ଆଜ୍ଞା।
ସ୍ନାନ କଲା ମନ, ଓଦା ହେଲା ଚକ୍ଷୁ, ଚୋରି କଲା ଦେହ, ବନ୍ଧା ହେଲା ହସ୍ତ, ଦୌଡ଼ିଲା ଜୟଧ୍ୱନି, ପଡ଼ିଲା ମସ୍ତକ।
ମନ,
ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କଲେ ପ୍ରଭୁଙ୍କୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।